ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଇଣ୍ଡିଆନ୍ ଜୋଗ୍ରାଫି ସିରିଜ୍ ଆମେ ଷ୍ଟାର୍ଟ କରିଥିଲେ। ପ୍ରଥମ କ୍ଲାସ୍ରେ ଆମେ ଫିଜିଓଗ୍ରାଫି ଅଫ୍ ଇଣ୍ଡିଆ ବା ଫିଜିକାଲ ଫିଚର୍ସ ପଢ଼ିଲେ, ତାକୁ କମ୍ପ୍ଲିଟ୍ କଲେ। ୟା ପୂର୍ବରୁ ଆମେ ରିଭର ସିଷ୍ଟମ୍ ଏବଂ ଡ୍ୟାମ୍ ପଢ଼ିଲେ ଏବଂ କମ୍ପ୍ଲିଟ୍ କରିକି କିଛି କୋଶ୍ଚିନ୍ସ ଆମେ ଡିସ୍କସନ୍ କରିଥିଲେ। ଆଜିର କ୍ଲାସ୍ରୁ ଆମେ ଇଣ୍ଡିଆର କ୍ଲାଇମେଟ୍ ଆରମ୍ଭ କରିବା, ଭାରତର ଜଳବାୟୁ ଷ୍ଟାର୍ଟ କରିବା। ୟା ପୂର୍ବରୁ ମୁଁ କିଛି କ୍ଲାସ୍ କ୍ଲାଇମେଟ୍ ଚେଞ୍ଜ ବିଷୟରେ କରିଥିଲି, ଯେଉଁଟାକି ଜଳବାୟୁ ପରିବର୍ତ୍ତନ, ଏବଂ ସେ କ୍ଲାଇମେଟ୍ ଚେଞ୍ଜଟା ଆମର ଇଭିଏସ୍ର ପାର୍ଟ, ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ପାର୍ଟ, ସେଟା ଜୋଗ୍ରାଫିର ପାର୍ଟ ନୁହେଁ। ଓକେ, ତାହେଲେ ଆଜି ଜୋଗ୍ରାଫିର ଯେଉଁ ଇଣ୍ଡିଆନ୍ କ୍ଲାଇମେଟ୍, ତାକୁ ଆମେ ଆରମ୍ଭ କରିବା। ଦେଖନ୍ତୁ, ଆମେ ଏଥିରେ କ'ଣ କ'ଣ ପଢ଼ିବା, ଆମେ କ'ଣ କ'ଣ ଡିସ୍କସନ୍ କରିବା। ପ୍ରଥମେ ଦେଖିବା ଜେନେରାଲ ଇଣ୍ଟ୍ରୋଡକ୍ସନ୍ କ'ଣ। ଓକେ, କ୍ଲାଇମେଟ୍ ଆମେ କାହାକୁ କହିବା ବା ଏଇ କ୍ଲାଇମେଟ୍କୁ ବୁଝିବା ପାଇଁ କିଛି ଟର୍ମିନୋଲୋଜି ଆମକୁ ବୁଝିବାକୁ ପଡ଼ିବ, କିଛି କନସେପ୍ଟ ପ୍ରଥମେ କ୍ଲିଅର ହେବା, କିଛି ଟର୍ମ, ନୂଆ ଟର୍ମ ବିଷୟରେ ଜାଣିବା। ତାପରେ ସେକେଣ୍ଡ ଦେଖିବା major controls of climate at any place। ଯେକୌଣସି ଗୋଟିଏ ସ୍ଥାନର କୁ କ୍ଲାଇମେଟ୍ କେମିତି କ'ଣ କରେ ନା ପ୍ରଭାବିତ କରିଥାଏ। ଇଏ ଯେକୌଣସି ଆମେ ଗୋଟିଏ ଜେନେରାଲ ପର୍ସପେକ୍ଟିଭରୁ ଦେଖିବା ଯେ major controls of climate at any place, ଯେକୌଣସି ସ୍ଥାନକୁ କିପରି ଭାବରେ ତାହା ପ୍ରଭାବିତ କରିଥାଏ। ତାପରେ ଆମେ ସ୍ପେସିଫିକ୍ ଆଡ଼କୁ ଯିବା, ଅର୍ଥାତ୍ ଫ୍ୟାକ୍ଟର୍ସ କଣ୍ଟ୍ରୋଲିଂ ଇଣ୍ଡିଆସ୍ କ୍ଲାଇମେଟ୍, ଭାରତର ଜଳବାୟୁକୁ ପ୍ରଭାବିତ କରୁଥିବା ଉତ୍ପାଦକ ଗୁଡ଼ିକ କ'ଣ ଡିସ୍କସନ୍ କରିବା। ତାପରେ 4 ନମ୍ବରରେ ଯିବା ଦ ଇଣ୍ଡିଆନ୍ ମନସୁନ୍, ଭାରତର ମନସୁନ୍ କ'ଣ ଏବଂ ମନସୁନ୍ ବର୍ଷା କିପରି ହୁଏ, କାହିଁକି ହୁଏ, ଏସବୁ ଦେଖିବା। ତାପରେ କ'ଣ ସବୁ ସିଜିନ୍ସ ଅନୁଭୂତ ହୁଏ, କେତୋଟି ସିଜିନ୍ସ ବା ଋତୁ ଆମେ ଅନୁଭବ କରୁ ଭାରତୀୟମାନେ। ତାପରେ ଯିବା 6 ନମ୍ବରରେ ଡିଷ୍ଟ୍ରିବ୍ୟୁସନ୍ସ ଅଫ୍ ରେନଫଲ୍। ତାପରେ ବର୍ଷା ଦେଖିବା, ସବୁ ଜାଗାରେ ସମାନ ପରିମାଣରେ ବର୍ଷା ହେଇନଥାଏ, କେଉଁଠି ଅଧିକ, ଚେରାପୁଞ୍ଜି ମାଉସିରାମରେ ସବୁଠୁ ଅଧିକ ବର୍ଷା ହୁଏ ତ କେଉଁ ଜାଗାରେ ମରୁଡ଼ି ସୃଷ୍ଟି ହୁଏ, ମରୁଭୂମି ଦେଖାଯାଏ। ଏହାର କାରଣ କ'ଣ ଡିସ୍କସନ୍ କରିବା। 7 ନମ୍ବରରେ ଦେଖିବା କ୍ଲାଇମେଟିକ୍ ରିଜିଅନ୍ ଅଫ୍ ଇଣ୍ଡିଆ। ତାକୁ କିଛି କ୍ଲାଇମେଟିକ୍ ରିଜିଅନ୍, ଯେମିତି ଆମେ ୱାର୍ଲଡ କ୍ଲାଇମେଟ୍ ତ ପଢ଼ିନେ, ସେଥିରେ ଯେମିତି କେପନ୍ସ ଦେଇଥିଲେ କିଛି ତଥ୍ୟ, ତାଙ୍କ ହିସାବରେ କେଉଁ ଜାଗାରେ ମାନେ ତାକୁ କ୍ଲାସିଫାଏ କରାହେଇଛି, ସେମିତି ବିଭିନ୍ନ ପ୍ରକାର ରିଜିଅନ୍କୁ ନେଇକି ଇଣ୍ଡିଆରେ କିପରି ଜଳବାୟୁକୁ, କ୍ଲାଇମେଟ୍କୁ କିପରି କ୍ଲାସିଫାଏ କରାହେଇଛି ତାକୁ ଦେଖିବା ଏବଂ ଲାଷ୍ଟଲି କିଛି ଅଦର ଫ୍ୟାକ୍ଟସ୍ ବିଷୟରେ ଡିସ୍କସନ୍ କରିବା। ଓକେ, ବୁଝିହେଲା ଆମେ କେଉଁ କେଉଁ ସବୁ ଦେଇକି ଯିବା? ଓକେ, କ'ଣ କ'ଣ ସବୁ ଏଇ କ୍ଲାଇମେଟ୍ ବିଷୟରେ ଡିସ୍କସନ୍ କରିବା, ତାର ଗୋଟିଏ ସମରି, ତାର ଗୋଟିଏ ବ୍ରିଫ୍ ଆଇଡ଼ିଆ ମୁଁ ପ୍ରଥମେ ଦେଲି। ତାହେଲେ ପ୍ରଥମେ ଆରମ୍ଭ କରିବା ଜେନେରାଲ ଇଣ୍ଟ୍ରୋଡକ୍ସନ୍ କ'ଣ। ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଭିତରେ ପୁଣି ଦେଖିବା ୱେଦର। ଆମେ ଏଇସବୁ ବିଷୟରେ ଗୋଟିଏ ଆଇଡ଼ିଆ ନେବା ଯେ ୱେଦର କାହାକୁ କୁହାଯାଏ। ଯଦି ଏଇ ଟର୍ମ ଗୁଡ଼ିକ ଆପଣ ଜାଣିନଥିବେ, ତାହେଲେ ମୁଁ ପରେ ଯେତେବେଳେ କ୍ଲାଇମେଟ୍ ମଝିରେ ପଢ଼େଇବି, ଏଇ ଟର୍ମ ସବୁ ୟୁଜ୍ କରିବି, ହୁଏତ ଆପଣ କନଫ୍ୟୁଜ୍ ହେଇପାରନ୍ତି। ତେଣୁ ପ୍ରଥମେ ସେଇ ବିଷୟରେ ଦୁଇ ଲାଇନ୍ ମୁଁ କହିଦେବାକୁ ଚାହେଁ ଯେ ୱେଦର କ'ଣ ଜାଣିବା, କ୍ଲାଇମେଟ୍ କ'ଣ ଜାଣିବା, ୱାଟର ଭେପର କ'ଣ, ପ୍ରେସର କ'ଣ, ହ୍ୟୁମିଡ଼ିଟି, ପ୍ରେସିପିଟେସନ୍, ସି ଲେଭେଲ୍ ଏବଂ ମନସୁନ୍, ଏଇସବୁ ୱାର୍ଡ଼ ଆମେ ବାରମ୍ବାର ପଢ଼ା ମଧ୍ୟରେ ବ୍ୟବହାର କରିବା, ସେତେବେଳେ ଯେପରିକି ଆପଣ ଆଉ ସନ୍ଦେହରେ ନ ପଡ଼ନ୍ତି, ସେଇଥିପାଇଁ ପ୍ରଥମେ ସେ ଟର୍ମ ଗୁଡ଼ିକୁ ମୁଁ କ୍ଲାରିଫାଏ କରିଦେବାକୁ ଚାହେଁ। ଦେଖନ୍ତୁ, ୱେଦର କ'ଣ ପ୍ରଥମେ ଜାଣିବା। ୱେଦର କାହାକୁ କୁହାଯାଏ ନା weather is the state or condition of the atmosphere। ତାହେଲେ ୱେଦର କିଛି ନୁହେଁ, ଆମର ଆଟମୋସ୍ଫିୟର ଇଏ ଗୋଟିଏ ଅବସ୍ଥା, ଆଟମୋସ୍ଫିୟରର ଗୋଟିଏ condition at a place over a short period of time। ଗୋଟିଏ ନିର୍ଦ୍ଦିଷ୍ଟ ସମୟ, ଗୋଟିଏ ବହୁତ କମ୍ ସମୟ ପାଇଁ ଏଇଟା ଆମକୁ ଅନୁଭୂତ ହୁଏ। ୟାକୁ ପୂର୍ବରୁ ମଧ୍ୟ ମୁଁ ବୁଝେଇଛି। ଅର୍ଥାତ୍ ଆଜି ଆମେ କହିବା, ଯେତେବେଳେ ଆମେ ଖବରକାଗଜରେ ପଢ଼ୁଛେ, ନ୍ୟୁଜ୍ ପେପରରେ ପଢ଼ୁଛେ, ଆଜି ଆମର ଏତିକି ଡିଗ୍ରୀ ଟେମ୍ପରେଚର ଅଛି, ଆଜି 19 ଡିଗ୍ରୀ ଅଛି, ଆଜି 12 ଡିଗ୍ରୀ ଅଛି। କାଲି କ'ଣ ହେବ? 2 ଡିଗ୍ରୀ ଅଧିକ ହେଇପାରେ ବା ବର୍ଷା ହେଲେ ଆଉ କିଛି 2-3 ଡିଗ୍ରୀ କମି ଯାଇପାରେ। ଓକେ, ତାହେଲେ ଏଇ ଡେଲି ଆମର ଯେଉଁ ଚେଞ୍ଜେସ୍ ହେଉଛି ବା ଗୋଟିଏ ସର୍ଟ ପିରିୟଡ଼ରେ ଯେଉଁ ଚେଞ୍ଜେସଟା ଦେଖାଯାଏ, ତାହାକୁ ଆମେ ୱେଦର ବୋଲି କହୁ। ଓକେ, କିନ୍ତୁ କ୍ଲାଇମେଟ୍ କ'ଣ? କ୍ଲାଇମେଟ୍ ହେଉଛି it is the sum total of weather condition. ତାହେଲେ ଏଇ ଯେଉଁ ୱେଦର କଣ୍ଡିସନ୍ ଆମେ ଦେଖିଲେ, ତାର ସମ୍ ଟୋଟାଲ, ତାର ଯଦି ସମ୍ ବାହାର କରିବା over a large area across a 30 years or more, ଗୋଟେ ବଡ଼ ଏରିଆକୁ ନେଇକି କାଲକୁଲେସନ୍ କରାଯାଏ, ପ୍ଲସ୍ ବହୁତ ବର୍ଷକୁ ନେଇକି କାଲକୁଲେସନ୍ ମଧ୍ୟ କରାଯାଏ। ଇଏ ଗୋଟିଏ ଦୁଇ ଦିନର କଥା ନୁହେଁ, 30 ବର୍ଷ। ମନେ ରଖିବେ, କ୍ଲାଇମେଟଟା over a period of 30 years or more। ବେଳେବେଳେ ଗୋଟିଏ ଗୋଟିଏ ଅପସନ୍ରେ ଆପଣ 35 ଇୟର୍ସ ମଧ୍ୟ ପାଇବେ, କିନ୍ତୁ NCERTରେ 30 ଇୟର୍ସ ଦେଇଛି। ଓକେ, ତାହେଲେ ଡିଫରେନ୍ସ କ'ଣ? ଯଦି ଗୋଟିଏ ଲାଇନ୍ ଆମେ କହିବା, କ'ଣ ଜାଣିଲେ ନା ୱେଦର ହେଉଛି ଡେ ଟୁ ଡେ ଫେନୋମେନା, ଅର୍ଥାତ୍ ଡେଲି ଆମର ଯେଉଁ ପରିବର୍ତ୍ତନ ହୁଏ ପାଣିପାଗରେ, ଆମର ଜଳବାୟୁରେ, ଯାହା ଆମେ ଅନୁଭବ କରୁ। ଏବଂ କ୍ଲାଇମେଟ୍ ହେଉଛି ଗୋଟିଏ ଲଙ୍ଗ ପିରିୟଡ଼ ଅଫ୍ ଟାଇମ୍ ଏବଂ ଗୋଟିଏ ଲାର୍ଜ ଏରିଆକୁ ନେଇକି ହୁଏ, ନିର୍ଦ୍ଦିଷ୍ଟ କ'ଣ ଗୋଟିଏ ଜାଗାରେ ଏବଂ ନିର୍ଦ୍ଦିଷ୍ଟ ସମୟରେ, 30 ବର୍ଷ ବା ତାଠୁ ଅଧିକ, ବହୁତ ଲମ୍ବା ସମୟ ଭିତରେ ଯେଉଁଟା ଅନୁଭବ କରୁ, ସେଇଟା ହେଉଛି କ୍ଲାଇମେଟ୍। ଅର୍ଥାତ୍ ୟାର ଏକ୍ଜାମ୍ପଲ୍ ଆମେ ନେଇପାରିବା ଯେଉଁଠି ପୋଲାର ରିଜିଅନ୍। ପୋଲାର ରିଜିଅନ୍ରେ ସବୁବେଳେ ବରଫ ପଡ଼େ। ଏମିତି ନୁହେଁ ଯେ 2-3 ବର୍ଷ ପରେ ସେ ଜାଗାରେ ଡାଇରେକ୍ଟ ସନରେଜ୍ ପଡ଼ିବ କି ସେଠି ଅଧିକ ଗରମ ଅନୁଭୂତ ହେବ, ସେମିତି ନୁହେଁ। ସେଭଳି ରିଜିଅନ୍ ଗୁଡ଼ିକୁ ପୁଣି କ୍ଲାସିଫାଏ କରାହେଇଛି। ଓକେ, ତାପରେ ଯେମିତି ଆମେ ରାଜସ୍ଥାନ ଯିବା, ରାଜସ୍ଥାନରେ ଟେମ୍ପରେଚର ବହୁତ ଅଧିକା। ସେଠି ଯେଉଁଠି ମରୁଭୂମି ଅଞ୍ଚଳ, ଦିନରେ 50 ଡିଗ୍ରୀ, 55 ଡିଗ୍ରୀ ସେଣ୍ଟିଗ୍ରେଡ଼ ସେଠି ଟେମ୍ପରେଚର ବଢ଼ିଯାଏ। ଓକେ, ଏମିତି ତ ହେବନି ଯେ ହଠାତ୍ କ'ଣ ହେବ ନା ସେଠି ତାର ଆଭରେଜ ଟେମ୍ପରେଚର 20 ଡିଗ୍ରୀ, 30 ଡିଗ୍ରୀ ହେଇଯିବ, ସେମିତି ହେବନି। ତ ତାର ଗୋଟିଏ ନିର୍ଦ୍ଦିଷ୍ଟ ଟେମ୍ପରେଚର ରହିଛି, ବହୁତ ବର୍ଷ ଧରିକି ଆମେ ସେଇ ଗୋଟିଏ ଟେମ୍ପରେଚରକୁ ଲକ୍ଷ୍ୟ କରୁଛେ, ସେଇଟା ହେଉଛି ସେଠିକାର କ୍ଲାଇମେଟ୍। ଆମେ କହିବା ରାଜସ୍ଥାନର କ୍ଲାଇମେଟ୍ ଏଇଭଳି ଭାବ ଏମିତି, ବା ପୋଲାର ରିଜିଅନର କ୍ଲାଇମେଟ୍ ହିଁ ହେଉଛି ଥଣ୍ଡା କ୍ଲାଇମେଟ୍। ଓକେ, ଇକ୍ୱେଟୋରିଆଲ ରିଜିଅନର କ୍ଲାଇମେଟ୍ ହେଉଛି ମଡରେଟ୍ କ୍ଲାଇମେଟ୍। ଏଇସବୁ ଠିକ୍ ଅଛି। ତାହେଲେ ଆମେ ବୁଝିଲେ ୱେଦର ଏବଂ କ୍ଲାଇମେଟ୍ ଭିତରେ ଡିଫରେନ୍ସ କ'ଣ। ନେକ୍ସଟ ଯିବା ପ୍ରେସର। ଆମେ ଯେତେବେଳେ କ୍ଲାଇମେଟ୍ ପଢ଼ୁଛେ, ପ୍ରେସର ୱାର୍ଡ଼ ମଧ୍ୟ ମୁଁ ମଝିରେ ମଝିରେ ୟୁଜ୍ କରିବି, ଆପଣ ବୁଝିଥାନ୍ତୁ ପ୍ରେସର କାହାକୁ କୁହାଯାଏ ନା the weight of a column of air contained in a unit area from the mean sea level. ସାଧାରଣତଃ ବହୁତ ଜିନିଷକୁ ଆମେ କ'ଣ କରୁ, ସି ଲେବୁଲରୁ ତାକୁ ମପା ଯାଇଥାଏ। ତାହେଲେ ଏଇ ପ୍ରେସର ମଧ୍ୟ କ'ଣ କରାଯାଏ? ଗୋଟିଏ ୱେଟ୍। ଓକେ, ପ୍ରେସର କ'ଣ ନା weight of a column of air. Air ଗୋଟିଏ ପ୍ରେସର ପକେଇଥାଏ, ଏୟାର ଗୋଟିଏ ଭାର ପକେଇଥାଏ ଆଟମୋସ୍ଫିୟର ଉପରେ। ଓକେ, ଆମେ ଯଦି ଦେଖିବା, ମନେ କରାଯାଉ ଏଇ ଏତିକି ୟୁନିଟ୍ ଏରିଆରେ କେତେ ପ୍ରେସର ଅଛି, ଏଇ ଏତିକି ୟୁନିଟ୍ ଏରିଆରେ କେତେ ପ୍ରେସର ଅଛି, ସେଇଟାକୁ ଗୋଟେ ୟୁନିଟ୍ ଏରିଆ ଭିତରେ ଏବଂ ତାକୁ କେଉଁଠୁ ମପାଯାଏ ନା ମିନ୍ ସି ଲେବୁଲ୍, ଅର୍ଥାତ୍ ସମୁଦ୍ର ପତନ ଠାରୁ, ସମୁଦ୍ରର ସି ଲେବୁଲ୍, ୱାଟର ଲେବୁଲ୍ ଠାରୁ ଉପରକୁ ମପା ଯାଇଥାଏ। କେଉଁଠି ପର୍ଯ୍ୟନ୍ତ ନା ଆଟମୋସ୍ଫିୟର ପର୍ଯ୍ୟନ୍ତ, ତାକୁ ପ୍ରେସର ବୋଲି କୁହାଯାଏ। ଓକେ, ତାହେଲେ ପ୍ରେସର ସବୁ ଜାଗାରେ ଅଛି, ଆମେ ପ୍ରେସରକୁ ଅନୁଭବ କରିପାରୁନାହୁଁ। କାହିଁକି ନା ଆମ ବଡ଼ି ଭିତରୁ ମଧ୍ୟ ବାହାରକୁ ଗୋଟିଏ ଅପୋଜିଟ୍ ପ୍ରେସର ପଡ଼ିଥାଏ, ଆମର ବ୍ଲଡ଼ ଦ୍ୱାରା ଆଉ ଗୋଟିଏ ପ୍ରେସର ପଡ଼ିଥାଏ, ଯାହାଦ୍ୱାରା ସେ ବାହାରର ପ୍ରେସର ଆମକୁ ଅନୁଭବ କରିବାକୁ ଦିଏ ନାହିଁ। ସିଏ କ'ଣ ହୁଏ, କ'ଣ ଜିରୋ ହେଇଯାଇଥାଏ। ଓକେ, ତାପରେ ୟୁନିଟ୍ ଯଦି ଦେଖିବା ମିଲିବାର। ଇଏ କ୍ୱେଶ୍ଚନ୍ ଆଗରୁ ପଡ଼ିଥିଲା ଆପଣଙ୍କର ଏଇ ଟିଚିଂ ଏକ୍ଜାମରେ ହିଁ ଯେ ପ୍ରେସରର ୟୁନିଟ୍କୁ କ'ଣ କୁହାଯାଏ ନା ମିଲିବାର କୁହାଯାଏ। ମାକ୍ସିମମ୍ ପ୍ରେସର କେଉଁଠି ଦେଖାଯାଏ? ସି ଲେବୁଲରେ। ସି ଲେବୁଲରେ କାହିଁକି ନା ଏୟାର is ଡେନ୍ସର, ସେଠି ଅଧିକ ଏୟାର। ଆମେ ଯଦି ଦେଖିବା, ଦେଖନ୍ତୁ, ଉପରକୁ ଉପରକୁ ଆମେ ଯେତିକି ଯିବା, ଆଟମୋସ୍ଫିୟର ଚାପ୍ଟର ଆମେ ପଢ଼ିଥିଲେ, ଉପରକୁ ଯେତେ ଯିବା ସେତିକି ଏୟାରଟା ପତଳା ହେଇ ହେଇଯାଏ। ଓକେ, ଯେତେ ତଳକୁ ଆମେ ଆସିବା ଡେନ୍ସ ଏୟାର ଥାଏ, କାହିଁକି ନା ୱାଟର ଭେପର ତଳେ ଥାଏ। ଓକେ, ଉପରକୁ ଗଲେ ଧୀରେ ଧୀରେ ଆଉ ଉପର ଲେୟରରେ ୱାଟର ଭେପର ଦେଖିବାକୁ ମିଳେ ନାହିଁ। ତେଣୁ ସେଇ ଅନୁସାରେ ଦେଖିବାକୁ ଗଲେ ମାକ୍ସିମମ୍ ପ୍ରେସର ଆମର ଲୋୟର ପୋର୍ସନରେ ବା ସି ଲେବୁଲରେ ଦେଖିବାକୁ ମିଳେ। ମେଜର କାହା ଦ୍ୱାରା କରାଯାଏ ନା ବାରୋମିଟର ଦ୍ୱାରା ପ୍ରେସରକୁ ମେଜର କରାଯାଇଥାଏ। Okay, next humidity. Humidity କାହାକୁ କୁହାଯାଏ ନା concentration of water vapour or moisture present in air.
ହ୍ୟୁମିଡ଼ିଟି ପଢ଼ିବା ପୂର୍ବରୁ ପ୍ରଥମେ ଆମେ ଦେଖିବା ୱାଟର ଭେପର କ'ଣ। ୱାଟର ଭେପର ହେଉଛି ଜଳୀୟ ବାଷ୍ପ। ଜଳୀୟ ବାଷ୍ପ କେଉଁଠି ଥାଏ ନା it is gaseous state of water. ପାଣିର ଗ୍ୟାସ୍ ଫର୍ମକୁ, ଗ୍ୟାସିୟସ୍ ଫର୍ମକୁ ଆମେ କ'ଣ କହୁ ନା ୱାଟର ଭେପର କହୁ। ଜେନେରାଲି ଏଇଟା ଇନଭିଜିବୁଲ୍ ଏବଂ ହ୍ୟୁମାନ୍ ଆଇରେ ଆମେ ଦେଖିପାରୁନାହୁଁ ୱାଟର ଭେପରକୁ। ଓକେ, ହ୍ୟୁମିଡ଼ିଟି କ'ଣ ତାହେଲେ ନା concentration of water vapour or moisture present in air. ତାହେଲେ ଏୟାରରେ ଯେତିକି ୱାଟର ଭେପର ଏବଂ ମଏଶ୍ଚର ପ୍ରେଜେଣ୍ଟ ଅଛି, ତାକୁ ହିଁ ହ୍ୟୁମିଡ଼ିଟି କୁହାଯାଏ, ତାକୁ ହିଁ ଆର୍ଦ୍ରତା କୁହାଯାଏ। ହ୍ୟୁମିଡ଼ିଟିର ଓଡ଼ିଆ କ'ଣ ନା ଆର୍ଦ୍ରତା। ଓକେ, ଏଥିରେ କିଛି ବୁଝିବାର ନାହିଁ। ପ୍ରେସିପିଟେସନ୍ ମାନେ ଆମେ ଜାଣିଛେ, ଯେଉଁଟାକି ବର୍ଷା। ଆମେ ସାଧାରଣତଃ ପ୍ରେସିପିଟେସନ୍ ମାନେ ରେନଫଲ୍ ବୋଲି କହିଦେଉ, କିନ୍ତୁ ପ୍ରେସିପିଟେସନ୍ଟା ରେନଫଲ୍ ମଧ୍ୟ, ସ୍ନୋଫଲ୍ ମଧ୍ୟ। Okay, water that falls from the clouds, ଯେଉଁଟାକି ବାଦଲରୁ ଖସିକି ଆସେ ତଳକୁ, ଟୁୱାର୍ଡସ୍ ଦ ଗ୍ରାଉଣ୍ଡ, ତାକୁ ହିଁ ଆମେ ପ୍ରେସିପିଟେସନ୍ କହୁ। ସିଏ ୱାଟର ରୂପରେ, ବର୍ଷା ରୂପରେ ହେଇକି ପଡ଼ିପାରେ ବା ସ୍ନୋ ରୂପରେ ସଲିଡ୍ ଫର୍ମରେ ମଧ୍ୟ ପଡ଼ିପାରେ। ଓକେ, ସି ଲେଭେଲ୍ କାହାକୁ କୁହାଯାଏ? ଏଇଟା ତ ମୁଁ କହିସାରିଲିଣି। The level of the sea, water ଲେଭେଲରୁ ଉପରକୁ ଆମେ ପ୍ରେସର ମାପୁ। In geography, height is often, ଆମେ ଯଦି ଭୂଗୋଳରେ ଦେଖିବା, ହାଇଟ୍କୁ ସାଧାରଣତଃ ଆମେ ଯଦି ଯେମିତିକି ମାଉଣ୍ଟ ଏଭରେଷ୍ଟ କେତେ ହାଇଟ୍ ଅଛି, ତ ସେଇଟା କେଉଁଠୁ ମପା ଯାଉଛି ନା ମିନ୍ ସି ଲେବୁଲ୍, ସମୁଦ୍ରର ଯେଉଁ ପତନ ଠାରୁ ତାର ଉଚ୍ଚତା କେତେ ବୋଲି ସେଇ ଅନୁସାରେ ମପା ଯାଇଥାଏ। ଓକେ, ଜୋଗ୍ରାଫିରେ height is often measured by sea level ଦ୍ୱାରା ହାଇଟ୍କୁ ମପା ଯାଇଥାଏ। ନେକ୍ସଟ, ମନସୁନ୍ କ'ଣ? ଏବେ ଆମେ ଆମର ଠିକ୍ ଟ୍ରାକ୍କୁ ଆସିଗଲେଣି ଯେ କ୍ଲାଇମେଟ୍ ପଢ଼ୁଛେ ମାନେ ଆମେ ତାପରେ ଆଗକୁ ପଢ଼ିବା ଯେ ଆମର ଇଣ୍ଡିଆନ୍ କ୍ଲାଇମେଟ୍ଟା ହେଉଛି ମନସୁନାଲ ଟାଇପ୍ ଅଫ୍ କ୍ଲାଇମେଟ୍। ତାହେଲେ ମନସୁନ୍ କାହାକୁ କୁହାଯାଏ ନା ମନସୁନ୍ ହେଉଛି ଗୋଟିଏ ଆରବିକ୍ ୱାର୍ଡ଼। ତାର ନାଁ ଦେଇଥିଲେ କେଉଁମାନେ? ଆରବିକ୍ ସେଲର ମାନେ, ଆରବରୁ ଆସିଥିବା ବଣିକମାନେ, ଯେଉଁମାନେ ବ୍ୟବସାୟ କରିବାକୁ ଆସୁଥିଲେ ଜଳପଥରେ, ସେମାନେ ଲକ୍ଷ୍ୟ କଲେ ଯେ ଏମିତି ଗୋଟିଏ ୱିଣ୍ଡ ଅଛି ଯେଉଁ ଡିରେକ୍ସନରେ ତାଙ୍କୁ ଆସିବା ପାଇଁ ମାନେ କ'ଣ ହାୱା ହେଉଛି ଏବଂ ତାଙ୍କୁ ବୋଟ୍ରେ ଆସିବା ପାଇଁ ଇଜି ହେଉଛି ସେଇ ଡିରେକ୍ସନରେ। ତ ତାକୁ ପ୍ରଥମେ ସେମାନେ ଲକ୍ଷ୍ୟ କରିଥିଲେ ଏବଂ ତାର ନାଁ ସିଏ ଦେଇଥିଲେ ମନସୁନ୍, ଯାହାର ଅର୍ଥ ହେଉଛି ସିଜିନ୍ସ। ଓକେ, ଏବଂ ଟ୍ରପିକାଲ ଏରିଆ କେଉଁଠି ମନସୁନ୍ଟା ଦେଖାଯାଏ? ଆମର ଟ୍ରପିକାଲ ଏରିଆ 20 ଡିଗ୍ରୀରୁ 20 ଡିଗ୍ରୀ ନର୍ଥ, ଏଇଟା 20 ଡିଗ୍ରୀ ନର୍ଥରୁ 20 ଡିଗ୍ରୀ ସାଉଥ ଭିତରେ ଦେଖାଯାଏ ଆମର କ'ଣ ନା ମନସୁନ୍। ଓକେ, ତାହେଲେ ଆମେ ଯଦି ଆର୍ଥ ଏମିତି ବନେଇଲେ, ମଝିରେ କ'ଣ ଆମର 0 ଡିଗ୍ରୀ ଇକ୍ୱେଟର ଏବଂ 23 degree half Tropic of Cancer, ଏପଟେ 23 ଡିଗ୍ରୀ ହାଫ୍ କ'ଣ ରହିଲା? ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ। ଓକେ, ତାହେଲେ ଆମର ଇଣ୍ଡିଆ, ଆମର ଭାରତ ମଝିରେ ଦେଇକିରି ଟ୍ରପିକ୍ ଅଫ୍ କ୍ୟାନ୍ସର ପ୍ରବାହିତ ହେଇଛି, ଆମେ ପଢ଼ି ସାରିଛେ ଫିଜିକାଲ ଫିଚର୍ସରେ। ତେଣୁ ଅବଭିୟସଲି ଆମେ ଦେଖୁଛେ 20 ଡିଗ୍ରୀ ନର୍ଥରୁ 20 ଡିଗ୍ରୀ ସାଉଥ, ଏଇ 20 ଡିଗ୍ରୀ ନର୍ଥରୁ ସାଉଥ ଭିତରେ କ'ଣ ହେଉଛି ନା ମନସୁନାଲ ୱିଣ୍ଡ ପ୍ରବାହିତ ହେଉଛି, ମନସୁନ୍ ଟାଇପ୍ର କ୍ଲାଇମେଟ୍ ଦେଖାଦେଉଛି। ତେଣୁ ଓଭିୟସଲି ଇଣ୍ଡିଆରେ ମଧ୍ୟ ମନସୁନ୍ କ୍ଲାଇମେଟ୍ ଆମେ ଅନୁଭୂତ କରୁ ବା ଅନୁଭବ କରୁ। ଓକେ, ତା ବିଷୟରେ ଆଗକୁ ଆହୁରି ଡିଟେଲ୍ସଲି ଆମେ ପଢ଼ିବା। ତାହେଲେ ମନସୁନ୍ କ'ଣ ଦେଖିନେବା ନା a monsoon is a shift in wind. Monsoon କିଛି ନୁହଁ, ତାର ଅର୍ଥ ହେଉଛି ୱିଣ୍ଡ ସିଫ୍ଟ ହେଇଯିବା। ଓକେ, ପବନର ଦିଗ ପରିବର୍ତ୍ତନ ହେବା, ପବନ ଚେଞ୍ଜ ହେଇଯିବ। That often cause a very rainy season. ଯାହାଦ୍ୱାରା ଯଦି ପବନଟା ବହୁଛି ଗୋଟିଏ ପର୍ଟିକୁଲାର ଡିରେକ୍ସନରେ, ତାହେଲେ ଯଦି ସିଏ ସମୁଦ୍ର ଉପର ଦେଇକି ବହିକି ଆସିଲା, ସେ କ'ଣ ନେଇକି ଆସିବ? ମଏଶ୍ଚର ନେଇକି ଆସିବ ଏବଂ ତାକୁ ଲ୍ୟାଣ୍ଡ ଏରିଆରେ ନେଇକି ବର୍ଷା କରାଇବ। Okay, and a very dry season. ସିଏ ଯଦି ଗୋଟେ ଶୁଷ୍କ ଏରିଆରେ ବହୁଛି, ତାହେଲେ ସିଏ ମଏଶ୍ଚର ନେଇପାରିବନି, ସେଠି ଖାଲି ଡ୍ରାଏ ୱିଣ୍ଡ ହିଁ ବୋହିବ। ତ ସେଠିକା ସିଜିନ୍ଟା କେମିତି ହେବ? ଡ୍ରାଏ ହେବ। ଓକେ, ତାହେଲେ ମନସୁନ୍ ଆମେ ବୁଝିଲେ। ତାପରେ ଦେଖିବା ମେଜର କଣ୍ଟ୍ରୋଲ୍ସ। ଆଚ୍ଛା, ଏତିକିରେ ଆମର ସରିଗଲା। ଆମେ ଗୋଟିଏ ପଏଣ୍ଟ ଆଜି ଡିସ୍କସନ୍ କଲେ ନା ଜେନେରାଲ ଇଣ୍ଟ୍ରୋଡକ୍ସନ୍। ଜେନେରାଲ ଇଣ୍ଟ୍ରୋଡକ୍ସନ୍ ଭିତରେ କ'ଣ କଲେ ନା କିଛି ଇମ୍ପୋର୍ଟାଣ୍ଟ ଟର୍ମକୁ ଖାଲି ଆମେ ବୁଝିଲେ, ଯେଉଁଟାକୁ କି ଆମେ ଆଗରେ ପଢ଼ିଲା ବେଳକୁ ଆମକୁ ଯେମିତି ଅସୁବିଧାର ସମ୍ମୁଖୀନ ହେବାକୁ ନ ପଡ଼େ। ତାର ଅର୍ଥ କ'ଣ ମୁଁ ଖାଲି ବୁଝେଇଦେଲି। ନେକ୍ସଟ କ୍ଲାସ୍ରେ କ'ଣ କରିବା ଆମେ? Major controls of climate at any place. ଯେକୌଣସି ସ୍ଥାନରେ ଜଳବାୟୁକୁ କଣ୍ଟ୍ରୋଲ କରିବାର ଯେଉଁ ଉତ୍ପାଦକ ଗୁଡ଼ିକ ରହିଛନ୍ତି, ତାଙ୍କ ବିଷୟରେ ଡିସ୍କସନ୍ କରିବା। ଆଶା କରୁଛି କ୍ଲାସ୍ଟି ନିଶ୍ଚୟ ଆପଣଙ୍କ ପାଇଁ ବେନିଫିସିଆଲ ହେଇଥିବ। ଯଦି ଭଲ ଲାଗିଥାଏ, ଗୋଟିଏ ଲାଇକ୍ ନିଶ୍ଚୟ କରିବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। Thank you. Jay Hind.